ନମସ୍କାର, ପୁଣି ଥରେ ଆପଣମାନଙ୍କର ପ୍ରିନ୍ସେସ୍ ହାଣ୍ଡିଶାଳର ଆଉ ଗୋଟେ କୁକିଂ ଭିଡ଼ିଓରେ ବହୁତ ବହୁତ ସ୍ୱାଗତ। ଆଉ ମୁଁ ଆଜି ଆପଣମାନଙ୍କୁ ବୁଟ ତରକାରୀ ବା କଳାଚଣା, ଯାହାକୁ ଆମେ କୁହନ୍ତି କଳାଚଣା ଓ ଆଳୁର ଗୋଟେ ବଢ଼ିଆ ତରକାରୀ କରିକି ଦେଖେଇବି। ସେଇଟା ବି କେବଳ ବଟା ମସଲାରେ। ଆମେ ଏଇଥିରେ କିଛି ପାଉଡ଼ର ୟୁଜ୍ କରିବାନି ଆଉ ହେଲ୍ଦି ୱେରେ ହିଁ ରୋଷେଇ କରିବା, ଯେଉଁଟା ପାଟିକୁ ମଧ୍ୟ ଟେଷ୍ଟି ଲାଗିବ ଆଉ ଦେହ ପାଇଁ ବି କିଛି କ୍ଷତିକାରକ ନଥିବ। ଆଉ ମୁଁ ଆପଣଙ୍କୁ ବନେଇକି ଦେଖିବି। ଆପଣ ଏଇ କଳା ଚଣାର ତରକାରୀ ବା ମସଲାକୁ ଆପଣ ରୁଟି କିମ୍ବା ନାନ୍, ଭାତ, ପଖାଳ ସବୁଥିରେ ଖାଇପାରିବେ। ତେବେ ଚାଲନ୍ତୁ, ଆମେ ଲେଟ୍ ନକରି ଷ୍ଟାର୍ଟ କରିବା। ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖିବାକୁ ଅନୁରୋଧ ରହିଲା। ମୁଁ ଏଠି କଳା ଚଣାକୁ ଗୋଟେ 6ରୁ 7 ଘଣ୍ଟା ରାତିରୁ ବତୁରେଇକି ରଖିଦେଇଥିଲି ଆଉ ଆଳୁକୁ ଏମିତି ଦୁଇ ଫାଳ କରି କାଟି ଦେଇଛି। ଆମେ ଏବେ କୁକରରେ ୟାକୁ ଲୁଣ ଟିକେ ପକେଇକି ଗୋଟେ ସିଟି ଲଗେଇଦେବା। ଚଣା ଓ ଆଳୁ ଆମର ସିଝୁଥିଲା ଭିତରେ ଆମେ ଗୋଟେ ମସଲା ପ୍ରସ୍ତୁତ କରିବା, ଯାହା ପାଇଁ ମୁଁ ନେଇଛି ଏଠି କିଛି କାଜୁ, 1 ଇଞ୍ଚ ଖଣ୍ଡେ ଅଦା, 2ଟା ଶୁଖା ଲଙ୍କା, ଗୋଟେ ଡାଲଚିନି ଆଉ କିଛି ଜିରା, ଆଉ ନେଇଛି 2ଟା ଖଣ୍ଡେ ମିଡ଼ିୟମ୍ ସାଇଜ୍ ଟମାଟର। ଆମେ ଆକୁ ଏବେ ବଢ଼ିଆ ସେ ଗ୍ରାଇଣ୍ଡିଙ୍ଗ କରିକି ଆଣି ପକାଇବା। ଆଉ ଏଇ ରୋଷେଇଟା ଯେଉଁ ମୁଁ କରୁଛି, ଏଇଟା କେବଳ ବଟା ମସଲାରେ ଆଉ ଯେଉଁଟା ପୁରୁଣା ଷ୍ଟାଇଲରେ ଆମର ମାଆ ମାନେ, ଜେଜେମା ମାନେ ରୋଷେଇ କରୁଥିଲେ, ସେଇ ଷ୍ଟାଇଲରେ, ଯେଉଁଟାକି ଦେହ ପାଇଁ ମଧ୍ୟ କ୍ଷତିକାରକ ନୁହେଁ। ଏଇଠି ଦେଖନ୍ତୁ, ମସଲାକୁ ମୁଁ ବଢ଼ିଆ ସେ ପୁରା ଭଲସେ ପ୍ଲେନ୍ କରିକି ବାଟି ଦେଇକି ତାକୁ ରେଡ଼ି କରିଦେଇଛି। ଏବେ ଚାଲନ୍ତୁ, ଆମେ ରୋଷେଇ ଆରମ୍ଭ କରିଦେବା। ଗ୍ୟାସ୍ ଅନ୍ କରିକି କଡ଼େଇ ତତିଲା ପରେ ମୁଁ ଏଠି ତେଲ ପକାଇଛି। ଆପଣମାନେ ଚାହିଁଲେ ସୋରିଷ ତେଲ ୟୁଜ୍ କରିପାରିବେ। ମୁଁ ଏଠି ରିଫାଇନ୍ ତେଲ ବ୍ୟବହାର କରିଛି। ତେଲଟା ଟିକେ ଉଷୁମ ହେଇଗଲା ପରେ ଆମେ ଏଇଥିରେ କିଛି ଚିନି ପକାଇବା, ଯଦ୍ୱାରା କି ଆମ ତରକାରୀର ରଙ୍ଗଟା ବଢ଼ିଆ ଦେଖାଯିବ ଆଉ କଲର୍ ଟିକେ ଟିକେ ନାଲି ଦେଖାଯିବ, କାହିଁକିନା ଆମେ କାଶ୍ମୀରୀ ଚିଲି କି କୌଣସି କଲର୍ ବାଲା ରଙ୍ଗ ଆମେ ୟୁଜ୍ କରୁନାହାନ୍ତି। ଆଉ ତାପରେ ମୁଁ ଏଇଠି କିଛି ଜିରା, ଗୋଟେ ଅଳେଇଚ, 2ଟା ଖଣ୍ଡେ ଲବଙ୍ଗ ପକାଇଛି। ଆଉ ସେଇଟା ଟିକେ ଫୁଟିଗଲା ପରେ ପିଆଜ ଆଉ ଗୋଟେ ତେଜପତ୍ର ମୁଁ ପକାଇଛି। ପିଆଜ ପକାଇ ସାରିଲା ପରେ ଆମେ ଆକୁ ଟିକେ ଭଲସେ ଗୋଳେଇ ଦେବା, ଘାଣ୍ଟି ଦେବା, ଟିକେ ଗୋଳେଇ ଦେବା ଏପଟ ସେପଟ କରିକି। ତାପରେ ପିଆଜଟା ଯେମିତି ବ୍ରାଉନ୍ କଲର୍ ହେବ, ଆମେ ସେ ପର୍ଯ୍ୟନ୍ତ ଅପେକ୍ଷା କରିବା ଆଉ ସେ ପର୍ଯ୍ୟନ୍ତ ପିଆଜକୁ ଭାଜି ହେବାକୁ ଛାଡ଼ିଦେବା। ଦେଖନ୍ତୁ, ପିଆଜଟା ଏତିକି ଭାଜି ହେଲା ପରେ ମୁଁ ଯେଉଁ ବଟା ମସଲା ରଖିଥିଲି ତାକୁ ପକାଇ ଦେଇଛି। ଆଉ ମସଲା ପକାଇ ସାରିଲା ପରେ ଆମେ ତା ଦେହରେ କିଛି ହଳଦୀ ଗୁଣ୍ଡ ମଧ୍ୟ ପକାଇବା। ହଳଦୀ ପକାଇ ସାରିକି ଭଲସେ ଟିକେ ଆମେ ତାକୁ ଗୋଳେଇ ଦେବା ଆଉ କଷି ହେବା ପାଇଁ ମସଲାକୁ ଆମେ କିଛି ସମୟ ଛାଡ଼ିଦେବା। ମସଲାରୁ ପାଣି ବାହାରିକି ଶୁଖିଗଲା ପରେ ମୁଁ ଯେଉଁ ଗିନାରେ ମସଲା ବାଟିକି ରଖିଥିଲି, ସେଇଥିରେ କିଛି ପାଣି ଆଣିକି ପାଣି ଦେଇଛି। ତାକୁ ମୁଁ ଟିକେ ମସଲାକୁ ସିଝିବାକୁ ଛାଡ଼ି ଦେଇଛି। ଆମେ ଏବେ ତାକୁ କିଛି ସମୟ ଛାଡ଼ିଦେବା ଆଉ ତାପରେ କିଛି ସମୟ ପରେ ଲୁଣ ପକାଇବା। ଲୁଣ ପକାଇ ସାରିଲା ପରେ ପୁଣି ତାକୁ ଭଲସେ ଆମେ ଗୋଳେଇ ଦେବା। ଦେଖନ୍ତୁ, ଆମର ମସଲାଟା ବଢ଼ିଆ ସେ କଷି ଯାଇଛି, ତେଲ ଛାଡ଼ିଲାଣି ମସଲାରୁ, ବଢ଼ିଆ କଲର୍ ବି ଦେଖାଯାଉଛି। ଏବେ ଯେଉଁ ଆମେ ସିଝେଇକି ରଖିଥିଲେ ବୁଟ ଆଳୁ, ତାକୁ ପକାଇଦେବା। ବୁଟ ଆଳୁ ପକାଇଲା ପରେ ଆମେ ଗୋଟେ 5 ମିନିଟ୍ ଖଣ୍ଡେ ୟାକୁ କଷିବା। ଦେଖନ୍ତୁ, ଆମର ବୁଟ ଆଉ ଆଳୁଟା ବଢ଼ିଆ ସେ ସିଝିକି କଷି ବି ହେଇଗଲାଣି। ଏବେ ଆମେ କିଛି କସ୍ତୁରୀ ମେଥି ପକାଇବା ଆଉ ତାକୁ ଟିକେ ଭଲସେ ଗୋଳେଇ ଦେବା। ବର୍ତ୍ତମାନ ଆମର ଯେତିକି ଝୋଳ ଦରକାର ଆମେ ପାଣି ଦେବା। ମୁଁ ବେଶୀ ଝୋଳ କରିବିନି, ତ ମୋ ହିସାବରେ ମୁଁ ପାଣି ଦେଉଛି। ଆପଣମାନେ ଯେତିକି ଝୋଳ ଚାହୁଁଥିବେ, ପାଣି ସେଇ ହିସାବରେ ରଖିବେ। ଭଲସେ ତାକୁ ଗୋଳେଇ ଦେଇକି ଆମେ ତାକୁ ଢାଙ୍କିକି ରଖିଦେବା। ଦେଖନ୍ତୁ, ଆମର ପ୍ରସ୍ତୁତ ହେଇଯାଇଛି କଳାଚଣା ଆଳୁ ତରକାରୀ ବା ଆମର ବୁଟ ତରକାରୀ। କେତେ ବଢ଼ିଆ ଦେଖାଯାଉଛି, ତା'ର ଟେକ୍ସଚର୍ ବି ବଢ଼ିଆ ହେଇଛି। ଭାତରେ, ଗରମ ଭାତରେ ଖାଇବାକୁ ବି ଭଲ ଲାଗିବ, ରୁଟିରେ ବି ବଢ଼ିଆ ଲାଗିବ। ଆଉ ମୋର ଅନୁରୋଧ କି ଆପଣଙ୍କୁ ଯଦି ମୋର ଏଇ ରେସିପିଟା ଭଲ ଲାଗିଛି, ତାହେଲେ ମୋର ଭିଡ଼ିଓକୁ ଲାଇକ୍ କରିବା ସହିତ ମୋ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିକି ଯିବେ। ରହୁଛି, ଧନ୍ୟବାଦ, ନମସ୍କାର।